ସାମ୍ବାଦିକଙ୍କ ହକ ପାଇଁ ଲଢେଇ ଜୋରଦାର। ସାମ୍ବାଦିକମାନଙ୍କ ସମସ୍ୟା ଓ ସୁରକ୍ଷାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ସ୍ୱର ଶାଣିତ ହେଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ବ୍ୟାପକ ପ୍ରବାହ ଦେଖିବାକୁ ମିଳିଥିଲା। ଉତ୍କଳ ସାମ୍ବାଦିକ ସଂଘ ମୟୁରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ସହିତ ଜିଲ୍ଲାପାଳଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ସାମ୍ବାଦିକଙ୍କୁ ଏବେ ସାରା ଓଡ଼ିଶାରେ ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକ ଏବେ ସରକାରଙ୍କ ଲୋକଙ୍କ ପାଖରେ ତାଙ୍କର କଥା ପହଞ୍ଚାଉଛି। ତ ଆମେ ଦୀର୍ଘ ଦିନ ଧରି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସରକାର ସ୍ତରରେ ଦାବି ଉପସ୍ଥାପନ କରାହେଉଛି ଯେ 4, 6 ଦଫା ଦାବି ଯେ ସରକାର ତାକୁ ପୂରଣ କରନ୍ତୁ। ଯେମିତିକି ଆମ ସାମ୍ବାଦିକଙ୍କୁ ପେନସନ୍ ଦିଆଯାଉ, ଆମ ସାମ୍ବାଦିକଙ୍କୁ ଯେଉଁ କ୍ଷତିପୂରଣ ଦିଆଯାଉଛି ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ, ସାମ୍ବାଦିକଙ୍କୁ ଯେଉଁ ପାଇଁ ସୁରକ୍ଷା ଆଇନ ପୂରଣ କରାଯାଉ, ସାମ୍ବାଦିକଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି ତାକୁ ପରିକଳ୍ପନା କରାଯାଉ ଏବଂ ଏପରି ବିଭିନ୍ନ ଦାବିକୁ ପୂରଣ କରିବା ପାଇଁ ଆମେ ସରକାରଙ୍କ ଠାରେ ବାରମ୍ବାର ଆମେ ଦାବି କରିଆସିଛୁ। ଆଜି ଏହି ପରିପ୍ରେକ୍ଷୀରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସାରା ରାଜ୍ୟରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାହେଉଛି, ବିକ୍ଷୋଭ କରାହେଉଛି ଆଉ ଏବଂ ସରକାରଙ୍କୁ ଏହି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରାହେଉଛି ଯେ ରାଜ୍ୟ ଦାବି ପାଳନ କରନ୍ତୁ। ଯଦି ଏ ଦାବି ପୂରଣ ନ ହୁଏ, ପୁଣି ଆମେ 1 ତାରିଖ ଦିନ ସମସ୍ତେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବୁ ଏବଂ ଦେବୀ ପାଇଁ ଆଜି ଆମେ ଆହ୍ୱାନ କରୁଛି, ସାରା ରାଜ୍ୟର ସାମ୍ବାଦିକମାନେ ଏକଜୁଟ ହୁଅନ୍ତୁ ଏବଂ ସମସ୍ତେ ମିଶି ସରକାରଙ୍କ ପାଖରେ ଏମିତି ଦାବି କରନ୍ତୁ ଯେମିତି ସାମ୍ବାଦିକଙ୍କ ଦାବି ପୂରଣ ହେବ।
ମୟୁରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।